ଇଂରେଜ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ
ଡକ୍ଟର ବିଶ୍ୱନାଥ ପଟ୍ଟନାୟକ, ପ୍ରଯୋଜକ ଶହୀଦ ରଘୁ ସର୍ଦ୍ଦାର, ଗ୍ରହଣ କରୁଛନ୍ତି ଶ୍ରେଷ୍ଠ ଚଳଚ୍ଚିତ୍ରର ପ୍ରଯୋଜକ ସମ୍ମାନ। ଅଭିନନ୍ଦନ।
ଯେସାକୁ ତେସା।
ସ୍ୱାଗତଂ, ଶୁଭ ସନ୍ଧ୍ୟା। Dignitaries on the dais and dignitaries in front of me. ଶହୀଦ ରଘୁ ସର୍ଦ୍ଦାର ଫିଲ୍ମର ମୁଁ ହେଉଛି ପ୍ରଯୋଜକ। ଶହୀଦ ରଘୁ ସର୍ଦ୍ଦାର ଗୋଟେ ବାୟୋପିକ୍ ଫିଲ୍ମ, ଏଇଟା ଗୋଟେ ରିଏଲ୍ ଫିଲ୍ମ। ମୋ ବାପା ଶହୀଦ ରଘୁ ସର୍ଦ୍ଦାର, ମୁଁ ତାଙ୍କର ପୁଅ। ଶହୀଦ ରଘୁ ସର୍ଦ୍ଦାର ଜଣେ ସଚ୍ଚା ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଶହୀଦ ହେଇଯାଇଥିଲେ। ସେ ସ୍ୱାଧୀନତା ସଂଗ୍ରାମ କରୁଥିଲେ ଓଡ଼ିଶାରେ। ତାଙ୍କ ଜନ୍ମ ହୋଇଥିଲେ 42 ମୌଜାରେ। ଏଇଠି ସେ ସ୍ୱାଧୀନତା ସଂଗ୍ରାମ ଥିଲେ, କିନ୍ତୁ ସେ ପୋଲିସର ମାନେ ଅତ୍ୟାଚାର ସହିପାରିଲେନି। ପୋଲିସ ତାଙ୍କୁ ରାତି ଅଧରେ ଉଠେଇ ନେଇକି ଥାନାରେ ଭର୍ତ୍ତି କରିକି ଯେଉଁ ପ୍ରକାର ମାଡ଼ ଦେଇଛି, ଆପଣ ଫିଲ୍ମଟା ଦେଖିଲେ ଜାଣିପାରିବେ। ମାନେ ମରଣାନ୍ତକ ମାନେ ତାକୁ ଦିଆହେଇଛି ଯନ୍ତ୍ରଣା। ରାସ୍ତାରେ ସିଏ ବ୍ରିଟିଶଙ୍କ ବିରୁଦ୍ଧରେ ଗଲେ, କହିଲେ ତମେ ଖଞ୍ଜଣା ଦିଅ ନାହିଁ। ଲୋକମାନଙ୍କୁ କହିଲେ ତୁମେ ଖଞ୍ଜଣା ଦିଅ ନାହିଁ। ଲୋକମାନେ ଖଞ୍ଜଣା ଦେଲେ ନାହିଁ, କିନ୍ତୁ ପୋଲିସ ଆସି ତାଙ୍କୁ ରାତି ଅଧରେ ଉଠେଇ ନେଇଗଲା ଥାନାକୁ, ମାଡ଼ ଦେଇ ମରଣାନ୍ତକ ମାଡ଼ ଦେଲା। ଯିଏ ଏଠି ସେ ହିରୋ ହେଇଛି ଦେବାଶିଷ, ସେ ଜାଣେ ପୋଲିସ କେତେ ତାକୁ କଠିନ ପରିଶ୍ରମ ଦଣ୍ଡ ଦେଇଛି। ଆଉ ଗୋଟେ କଥା ହେଲା, ପୋଲିସ ତାଙ୍କୁ ଗାଁ ଦାଣ୍ଡରେ ହାତକଡ଼ା ପକାଇ ଚାବୁକ ମାଡ଼ ଦେଇ ରାସ୍ତାରେ ଚଲେଇ ଚଲେଇ ଗଲା 3 କିଲୋମିଟର ତାଙ୍କ ଗାଁ। ତାକୁ ମାଡ଼, ଏତେ ମାଡ଼ ହେଲା ତାଙ୍କୁ ଯେ ସିଏ ତାଙ୍କର ଜୀବନ ଚାଲିଯିବା ପରି ହେଲା। ଆଉ ଗୋଟେ କଥା ହେଲା, ବ୍ରିଟିଶ ପୋଲିସ ତାଙ୍କୁ ତାଙ୍କ ପରିବାରକୁ ନିଆଁ ପାଣି ବନ୍ଦ କରିଦେଲେ।
ଆପଣ ଏ କାହାଣୀକୁ ଯେଉଁ ହିସାବରେ
ନିଆଁ ପାଣି ବନ୍ଦ କରିଦେଲେ, ସେ ରହିବେ କେମିତି ଏଠି? ତେଣୁ ସିଏ ତାଙ୍କର ଯେଉଁ ଗୋଷ୍ଠୀ ଥିଲା, ସ୍ୱାଧୀନତା ସଂଗ୍ରାମୀ ଗୋଷ୍ଠୀ ଗଢ଼ିଥିଲେ, ତାଙ୍କୁ ସବୁ ବସେଇକି ତାଙ୍କୁ କ୍ଷମା ପ୍ରାର୍ଥନା କରି କହିଲେ, ମୁଁ ଏଠି ରହିପାରିବି ନାହିଁ, ମୋ ଜୀବନ ଚାଲିଯିବ, ମୋ ପିଲା ଛୁଆ କାଙ୍ଗାଳ ହେଇଯିବେ। ତେଣୁ ସିଏ ବଙ୍ଗଭୂମି ମାନେ କଲିକତା ପଳେଇଲେ। କଲିକତା ଯାଇ ସେଠି ଖେଦିରପୁରେ ଘର ଭଡ଼ା କରି ରହି ମାନେ ବ୍ୟବସାୟ କଲେ। ଏତେ ସୁନ୍ଦର ସଚୋଟ ଭାବରେ ସେ ବ୍ୟବସାୟ କଲେ।